Hey everyone, welcome back to my channel. I hope ସବୁ ଭଲରେ ଥିବେ। ଯେମିତିକି ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ, କାଲି ମୋ ହଜବେଣ୍ଡଙ୍କ ବର୍ଥଡ଼େ ଥିଲା। ମୁଁ ତାପରେ ବ୍ଲଗ୍ ପୋଷ୍ଟ କରିଥିଲି। କାଲି ରାତିରେ ଆମେ ଖାଲି ଘରେ କେକ୍ ହେରିକା କାଟି ଦେଇଥିଲୁ, ଆଉ ବେଶୀ କିଛି କରିନଥିଲୁ। ତ ଆଜି ଯେହେତୁ ତାଙ୍କ ବର୍ଥଡ଼େ, ତ ଏବେ ଆମେ ବାହାରିଛୁ ଗାଧୋଇ ପାଧେଇକି ମନ୍ଦିର ଯିବା ବୋଲି। ବାଙ୍ଗାଲୋରରେ ଜଗନ୍ନାଥ ମନ୍ଦିର ଅଛି ଆଗ୍ରାରେ। ତ ଆମେ ଯିବା ଠାକୁରଙ୍କ ଦର୍ଶନ କରିକି ସେଇଠି ଭାବିଛୁ ଆମେ ମାନେ ଭୋଗ ବି ଖାଇଦେବା ସେଇଠି ଲଞ୍ଚ ଟାଇମ୍ରେ। ତାପରେ ଆମେ କିଛି ସମୟ ବସିକି ସେଇଠି ତାପରେ ଆସିବା। ଦେଖିବା, ଚାଲନ୍ତୁ ବାହାରିବା। ଦିନର ଷ୍ଟାର୍ଟିଂ ହେଲା ଠାକୁର ପୂଜାରୁ। ଆମେ ଏବେ ବାହାରି ଯାଇଛୁ ମନ୍ଦିର। ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଗାଡ଼ି ପାର୍କ କରିସାରିଛୁ ଆମେ, ଏବେ ମନ୍ଦିର ଭିତରକୁ ଯାଉଛୁ। ଏବେ ଦୀପ ହେରିକା କିଣା ହବ। ସେଇଥିରୁ ତ। ଠାକୁରଙ୍କ ଦର୍ଶନ କରିସାରିଲୁ ଆମେ, ପୂଜା ବି କରିସାରିଲୁ। ଏବେ ଆମେ ମନ୍ଦିର ଚାରିପଟ ବୁଲୁଛୁ। ଆମେ ଠାକୁରଙ୍କ ଦର୍ଶନ କରିସାରିଲୁଣି। ଏବେ ଆମେ ୱେଟ୍ କରୁଛୁ ପ୍ରସାଦ ପାଇଁ। କିଛି ସମୟ ୱେଟ୍ କରୁଛୁ, ତାପରେ ପ୍ରସାଦ ମିଳିଲେ ଖାଇ ଦେଇକି ଯିବୁ ଘରକୁ। ଆଉ ଏବେ ଆମେ ଆନନ୍ଦ ବଜାର ଆଡ଼କୁ ଯାଉଛୁ ଭୋଗ ଖାଇବାକୁ। ଏବେ ଆମେ ପ୍ରସାଦ ଖାଇକି ବାହାରି ଯାଇଛୁ। ଏବେ ଆମେ ବାହାରୁଛୁ ଘର ଆଡ଼େ। ଆମେ ଆସି ଘରେ ପହଞ୍ଚି ଯାଇଛୁ। ବାହାରେ ଯେଉଁ ଖରା, ବାପରେ ବାପ! ଏବେ ଟିକେ ରେଷ୍ଟ ନେବା, ତାପରେ ପୁଣି ଭାବିବା ରାତିରେ କ'ଣ ରନ୍ଧା ହେବ। ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ଭାବୁଛି ରାତି ପାଇଁ ପୁରୀ, ମଟର ଆଳୁ ତରକାରୀ ଆଉ ପନିର କରିଦେବି। ତ ଅଟା ହେରିକା ମୁଁ ଦଳି ଦେଇଛି, ଏବେ ବାସ୍ ଛାଣିବା ବାକି ଅଛି। ଆମର ପୁରୀ ରେଡ଼ି ହେଇଯାଇଛି। ମଟର ଆଳୁ ତରକାରୀ ଆମର କଡ଼େଇରେ ବସିଛି। ଆମର ରାତି ପାଇଁ ଆଜି ଖାଇବା ରେଡ଼ି। ଏବେ ଆମେ ଖାଇବା ପିଇବା, ତାପରେ ଶୋଇପଡ଼ିବା। ଆଜି ପାଇଁ ଏତିକି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Bye, take care.